ନିୟମ ଭାଙ୍ଗୁଛନ୍ତି, ନିନ୍ଦା ବି ପାଉଛନ୍ତି, ହେଲେ ସୁଧୁରିବାର ନାଁ ଧରୁନାହାନ୍ତି ରାଜ୍ୟ ବିଜେପି ନେତା। ଅମାନିଆ ଭୂତାଣୁ ଯେମିତି ସେମାନଙ୍କ ରକ୍ତରେ ଘର କରିଛି। କେଉଁଠି କରୋନା ଯୋଦ୍ଧାଙ୍କ ସହିତ ଲଢୁଛନ୍ତି ତ ଆଉ କେଉଁଠି ପ୍ରଶାସନକୁ ଦେଉଛନ୍ତି ଚ୍ୟାଲେଞ୍ଜ। ଆଉ ନିୟମ ଭାଙ୍ଗିବାରେ ସମ୍ବଲପୁର ବିଧାୟକ ଜୟନାରାୟଣଙ୍କ ଇତିହାସ ତ ବହୁ ପୁରୁଣା। ଖଣ୍ଡା ବୁଲେଇବାଠୁ ଆରମ୍ଭ କରି ରାଜନୈତିକ ହିଂସାରେ ସବୁବେଳେ ବିତର୍କିତ ହୋଇଛନ୍ତି ଅମାନିଆ ଜୟ। ନାଉରୀ ବି ଅମାନିଆପଣରେ ରେକର୍ଡ କରିଛନ୍ତି। ସେପଟେ ସୁନ୍ଦରଗଡ଼ର କୁସୁମ ଟେଟେ ମଧ୍ୟ ଅମାନିଆ ନେତାଙ୍କ ତାଲିକାରେ ନିଜର ନାଁ ଯୋଡ଼ିଛନ୍ତି।
2 गज दूरी यानी सोशल डिस्टेंसिंग बनाकर रखने से आप कोरोना वायरस को भी खुद से दूर रख रहे हैं।
ମୋଦି ମାନୁଛନ୍ତି, ନେତା ମାନୁନାହାନ୍ତି। ଅମାନିଆ ନେତାଙ୍କ ଅନୁରକ୍ତିରେ ଭାସି ଯାଉଛନ୍ତି ଚେଲା। ନେତାଙ୍କ ଇସାରାରେ କ୍ଷଣିକେ ଲଗାଉଛନ୍ତି ମେଳି। ବୈଜୟନ୍ତ ଅପରାଜିତା ବୁଣିଥିବା ବିଷମଞ୍ଜି ଏବେ ରାଜ୍ୟ ବିଜେପି ନେତାଙ୍କ ଧମନୀରେ ଦୌଡୁଛି, ଯାହାର ପରିଣାମ ଚେଲାଙ୍କୁ ଧରି ପ୍ରଶାସନ ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଉଛନ୍ତି ଜଣକ ପରେ ଜଣେ ନେତା। ଯଦି ଅମାନିଆ ଜୟନାରାୟଣଙ୍କ କଥା କହିବା, ସେ କେବେ ସୁଧୁରିଥିଲେ ଯେ ଆଜି ସୁଧୁରିବେ? 144 ଧାରା ଭିତରେ ଖଣ୍ଡା ବୁଲାଇ ଚର୍ଚ୍ଚାରେ ରହୁଥିବା ଜୟନାରାୟଣ ଏବେ ପୋଲିସ ପ୍ରଶାସନକୁ ନାଲି ଆଖି ଦେଖାଇଛନ୍ତି। ଅନ୍ୟପଟେ ଜୟନାରାୟଣ ଏବଂ ନାଉରୀଙ୍କ ପାଇଁ ଓକିଲାତି କରୁଥିବା ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ନିର୍ବାଚନ ପୂର୍ବରୁ ଜୟଙ୍କ ସମର୍ଥକଙ୍କ ଆକ୍ରମଣର ଶିକାର ହୋଇଥିଲେ। ସେତେବେଳେ ଦଳୀୟ କନ୍ଦଳ ହାଟରେ ପଡ଼ି ବାଟରେ ଗଡ଼ିଥିଲା। ହେଲେ ଏବେ ଦଳର ଇଜ୍ଜତ ବଞ୍ଚାଇବାକୁ ସାମ୍ନାକୁ ଆସିଛନ୍ତି। ସେପଟେ ଜୟନାରାୟଣଙ୍କୁ ଜନପ୍ରତିନିଧିଙ୍କ ବ୍ୟକ୍ତିଗତ ଜୀବନ କେମିତି ହେବା କଥା ନେଇ ପାଠ ପଢ଼ାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଏବଂ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ।
ଜନପ୍ରତିନିଧି ଭାବରେ ସମସ୍ୟା ସହିତ ଆଲୋଚନା କରିବା ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଖବର ଥିଲା। ଜିଲ୍ଲାପାଳ କାର୍ଯ୍ୟାଳୟରେ ଜୟନାରାୟଣ ମିଶ୍ର ଏବଂ ନାଉରୀ ନାୟକ କ'ଣ ଅପରିଚିତ କି?
ଲୋକପ୍ରତିନିଧିର ସମ୍ମାନ ସବୁଠି ରହିଛି। ଗୋଟେ ପୁଳାଏ ଲୋକ ନେଇକି ବାଡ଼ିଆ ବାଡ଼ି କରିବା, ଅଫିସ ଫସିସ ପଶିବା ମୋ ଜାତକରେ ନାହିଁ। ସେ ଜଣେ ଭଦ୍ରଲୋକ, ଶିକ୍ଷାବିତ୍, କ୍ରୀଡ଼ାବିତ୍, ମୋର ମଧ୍ୟ ବନ୍ଧୁ। ମୁଁ ତାଙ୍କୁ କହିବି, ଏ ବୟସରେ ଏସବୁ କରିବାଟା ଉଚିତ ହେଉନି। ଭିତରେ ପଶି ଜବରଦସ୍ତ ପଶିବା ଉଚିତ ହେଇନି, ଭଲ ବି ନୁହଁ।
ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ତାଙ୍କ ନାଁରେ ଏହି ଗୁଣ୍ଡାମି ସକାଶେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଫୌଜଦାରୀ ମକଦ୍ଦମା ଚାଲିଛି। ତାଙ୍କ ସାଙ୍ଗରେ ନାଉରୀ ନାୟକ ରହିଲେ। ଇଏ ଦୁଇ ଜଣ ଦାୟିତ୍ୱବାନ ଲୋକ, ଏମାନେ ଏକଥା କରୁଥିଲେ କେମିତି?
ଜନପ୍ରତିନିଧିଙ୍କ ଆଚରଣ ଏବଂ ଉଚ୍ଚାରଣ ସ୍ଥାନୀୟ ଅଞ୍ଚଳର ପ୍ରତିଷ୍ଠା ଏବଂ ସମ୍ମାନ ସହିତ ଜଡ଼ିତ। ଏଥିସହିତ ସର୍ବୋଚ୍ଚ ନେତାଙ୍କ ଆହ୍ୱାନ ନ ମାନିବା ଏବଂ ସାମ୍ବିଧାନିକ ନିୟମକୁ ଉଲ୍ଲଂଘନ କରିବା ଦଣ୍ଡନୀୟ ଅପରାଧ ବୋଲି ସମ୍ବଲପୁରର ସ୍ଥାନୀୟ ନେତା ଏବଂ ବାସିନ୍ଦା କହିଛନ୍ତି।
ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ପୋଲିସ ଯେଉଁମାନେ ରହିଛନ୍ତି, ସେମାନଙ୍କୁ କୌଣସି ଭାବରେ ଅଶୋଭନୀୟ ବା ଆପତ୍ତିଜନକ ବ୍ୟବହାର ପ୍ରଦର୍ଶନ କରିବା ଆଦୌ ସମୀଚୀନ ନୁହେଁ। ତେଣୁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
କାମ ଥିଲା, ଦୁଇ ବିଧାୟକ ଯାଇଥାନ୍ତେ, ପର୍ସନାଲି ଭେଟିଥାନ୍ତେ, ଆମେ କିଛି ସେଥିରେ ଆପତ୍ତି ନାହିଁ କିଛି। କିନ୍ତୁ ଯଦି ମାସରେ ଧସେଇକି କୌଣସି ଜିନିଷକୁ ନିୟମ ଭଗ୍ନ କରିବେ, ତାହେଲେ ଆମର ଜନସାଧାରଣ କ'ଣ କରିବେ? କୋଭିଡ଼ ନିୟମ ଗୋଟେ ମହାମାରୀ ନିୟମ ସବୁଥିରେ ଲାଗିଛି। ଆମେ ସେ ନିୟମକୁ ଯେଉଁ ମାନେ ଭଙ୍ଗ କରିଛନ୍ତି, ତା ବିରୋଧରେ ଆମେ କହୁଛୁ ଯେ ଏଇ ଜିନିଷଟା ବିଧାୟକ ଭୁଲ କରିଛନ୍ତି।
ସେପଟେ ସୁନ୍ଦରଗଡ଼ର ବିଜେପି ବିଧାୟିକା କୁସୁମ ଟେଟେ ଏବଂ ତଳସରା ବିଧାୟକ ଭବାନୀ ଭୋଇ ମଧ୍ୟ ଭାଙ୍ଗିଛନ୍ତି କୋଭିଡ ନିୟମ। ଜନସାଧାରଣଙ୍କ ପାଇଁ ସରକାରୀ ଅଫିସ ବନ୍ଦ ରଖାଯାଇଛି, ହେଲେ ଦାବିପତ୍ର ଦେବା ବାହାନାରେ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ମେଳି କରିଛନ୍ତି।
ତାଙ୍କର ମେଡ଼ିକାଲରେ କେତେ ଗୁଡ଼ା ସମସ୍ୟା ଅଛି। ସେମାନେ କହିବାକୁ ଚାହୁଁଛନ୍ତି ଯେ ମେଡ଼ିକାଲରେ ଅନ୍ୟ ପେସେଣ୍ଟମାନଙ୍କୁ ଠିକ୍ ଭାବରେ ଆଟେଣ୍ଡ କରାଯାଉ ନାହିଁ। ଯେଉଁ ଡକ୍ଟରମାନଙ୍କୁ ପୋଷ୍ଟିଂ ହେଇଥିଲା, ତାଙ୍କର ହ୍ୱେୟାର ଆବାଉଟ୍ସ କେଉଁଠି ଜଣା ନାହିଁ। ଲୋକ ସେ ମେଡ଼ିକାଲ ସର୍ଭିସରୁ ବଞ୍ଚିତ ହେଉଛନ୍ତି। ତାରି ଉପରେ ସେମାନେ ଆଜି ବିଜେପି ଦଳ ପକ୍ଷରୁ ଗୋଟେ ଦାବିପତ୍ର ଦିଆହେଇଛି।
ଭୂତାଣୁ ଯୁଦ୍ଧର ଆରମ୍ଭରୁ ହିଁ ନିୟମ ଭଙ୍ଗ କରି ଚାଲିଛନ୍ତି ବିଜେପି ନେତା। ଏଠି ପ୍ରଶ୍ନ, କାହିଁକି କୋଭିଡ ନିୟମ ଭାଙ୍ଗୁଛନ୍ତି ବିଜେପି ନେତା? କୋଭିଡ ଯୋଦ୍ଧାଙ୍କୁ ଏ କିଭଳି ବ୍ୟବହାର? ମୋଦିଙ୍କ ପରାମର୍ଶ କେବଳ କ'ଣ ଜନତାଙ୍କ ପାଇଁ? 2 ଗଜ ଦୂରତା କ'ଣ କେବଳ ଲୋକଙ୍କ ପାଇଁ? ଅମାନିଆ ନେତାଙ୍କ ବିରୋଧରେ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଉନି ଦଳ? ସମ୍ବଲପୁରରୁ ଭବାନୀଶଙ୍କର ଭୋଇ, ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।